କାଳିଆ ବାବୁ ଗଢ଼ିଛନ୍ତି ଶ୍ରୀମନ୍ଦିର, ସେଠିକି କାହ୍ନା ଆସିଛି। କାହ୍ନାକୁ ଜଗନ୍ନାଥଙ୍କୁ ନେଇ ଲୋକ ଅନେକ କଥା କହିଥିଲେ। ଆଜି କାହ୍ନା ଆଉ କିଛି କହିବନି, କହିବେ ସେଇ ଜଗତର ନାଥ ଜଗନ୍ନାଥ। ନାଟକର ନାମ କହି ଦାସ ଜଗନ୍ନାଥ। ଏଇ ଯୋଉ ଯୋଗଟା, ଏଇଟା ଗୋଟେ ଅଲଗା ପ୍ରକାର, ସେଟା କିଛି ଭାଷା ନାହିଁ କହିବା ପାଇଁ। ଯାତ୍ରାରେ କମର୍ସିଆଲ କରିବା ପାଇଁ ଜଗନ୍ନାଥଙ୍କ କଥା ସହିତ ଗୋଟେ ବଢ଼ିଆ ଜିନିଷ ଟୁଇଷ୍ଟ କରିଛନ୍ତି ହର ସାର୍। ଲୋକମାନେ ବହୁତ କଥା କହୁଥିଲେ, ଯେମିତି ଭାବୁଥିଲେ ମୁଁ ଗୋଟେ ପାକିସ୍ତାନୀ ଲୋକ, ରୋହିଙ୍ଗ୍ୟା ପଠାଣ ଆସିଛି, ଇଏ କେବଳ ଜଗନ୍ନାଥ ଆଙ୍କ ମାଉସୀ ପୁଅ, ଆଙ୍କ ବଡ଼ ବାପା ପୁଅ, ମୋର କିଏ ନୁହଁ। ତେଣୁ ଜାଣିବା ଦରକାର ଜଣେ କଳାକାର ଅଭିନୟ କରୁଛି ଆଜ୍ଞା। ତେଣୁ ସେ ଅଭିନୟ ବି ଲୋକମାନେ ଏତେ ନ ବୁଝିପାରିକିରି ଗାଳି ଗୁଲଜ କରିଥିଲେ। ସିଏ ସମ୍ମୁଖରେ କେହି କେବେ କରିନାହାନ୍ତି। ଗୋଟେ ବର୍ଷ ସେ ନାଟକ ଆମେ କଲୁ, କେଉଁଠି କେହି ଦର୍ଶକ ଜଣେ ଖରାପ ଭାବରେ କହିନି ଯେ ନାଟକ ଆରମ୍ଭରୁ ଶେଷ ଯାଏ ଦେଖିଛି। ତେଣୁ ସେଇ ଯେଉଁ ଲୋକମାନେ ସବୁ କମେଣ୍ଟସ୍ ଦେଲେ ସୋସିଆଲ ମିଡ଼ିଆରେ, ସେଇ ଲୋକମାନଙ୍କୁ କେବଳ ଜଣାଇ ଦେବା ପାଇଁ, କହିବା ପାଇଁ ମୋତେ ଲାଗୁଛି ବୋଧେ ନାଟକର ନାଁ ହେଇଛି କହଇ ଦାସ ଜଗନ୍ନାଥ। 2025 ଆମେ ସମସ୍ତେ ଜାଣିଛନ୍ତି ଗୋଟେ ସୁବର୍ଣ୍ଣ ବର୍ଷ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଆମେ ଏ ଦୁନିଆରେ ଜଗନ୍ନାଥ ହେଉଛନ୍ତି ସତ୍ୟ, ଆଉ ଅଚ୍ୟୁତାନନ୍ଦ ମହାପୁରୁଷ ହେଉଛନ୍ତି ସତ୍ୟ, ମାଳିକା ହିଁ ସତ୍ୟ। ମାଳିକାରେ ଲେଖିଛି 2024-25ରେ ମହାପରିବର୍ତ୍ତନ ସବୁ ହୁଏ ହେବ ବୋଲି, ଏବଂ ଆଖି ଆଗରେ ସବୁ ହେଉଛି, ଯେଉଁଟାକି ଆମେ ଦେଖୁଛନ୍ତି ସମସ୍ତେ। ତେଣୁ ସେ ମହାପରିବର୍ତ୍ତନରେ ସେ ଶ୍ରୀମନ୍ଦିରରେ ଯୋଗ ଦେବା ମୋତେ ଭଗବାନଙ୍କର କୃପା ଲାଗୁଛି। ଇଏ ତାଟା କିଛି ନୁହେଁ, ମାନେ ଏତେ ଏକ୍ସାଇଟେଡ଼ ଗୋଟେ ନାଁ ଏମିତି ହେଲା ଯେଉଁଟାକି ମାନେ ମୋ କଳ୍ପନା ବାହାରର କଥା। ନାଟକ ହେବ, ପାର୍ଟି ହେବ, ତା ନାଁ ଦିଆଯିବ ଶ୍ରୀମନ୍ଦିର। ଦୁନିଆରେ ଯେତେ ମନ୍ଦିର ଅଛି ସବୁଠୁ ବଡ଼ ହେଉଛି ଶ୍ରୀମନ୍ଦିର, ଆମେ ସମସ୍ତେ ଜାଣିଛନ୍ତି। ତେଣୁ ମୁଁ ବଡ଼ ବୋଲି ସେମିତି କହୁନି, ସେଇ ନାମକୁ ଯିଏ ଭରସା କରିଛି ସେ ଦୁନିଆରେ ଆଗେଇଛି ବୋଲି ବିଶ୍ୱାସ ଅଛି। ଆଉ ଶ୍ରୀମନ୍ଦିରରେ କ'ଣ ଘଟିବ ମୋତେ ବି ସବୁ ଆଶ୍ଚର୍ଯ୍ୟ ଲାଗୁଛି।
ଏ ନୂଆ ନାଟକ କ'ଣ ରହିଛି ଏବଂ ନାଟକକୁ ନେଇକି ଲୋକମାନଙ୍କୁ କ'ଣ କହିବେ?
ନିଶ୍ଚିତ ଭାବରେ ଲୋକମାନେ ସବୁ ଆଜି ପର୍ଯ୍ୟନ୍ତ କହୁଥିଲେ ସେଇ ଜଗନ୍ନାଥଙ୍କ ନାଟକ ବଡ଼ ବିଦରଦୀ କଳା ସାଆନ୍ତରୁ ଲୋକମାନେ ବହୁତ କଥା କହୁଥିଲେ, ଯେମିତି ଭାବୁଥିଲେ ମୁଁ ଗୋଟେ ପାକିସ୍ତାନୀ ଲୋକ, ରୋହିଙ୍ଗ୍ୟା ପଠାଣ ଆସିଛି, ଇଏ କେବଳ ଜଗନ୍ନାଥ ଆଙ୍କ ମାଉସୀ ପୁଅ, ଆଙ୍କ ବଡ଼ ବାପା ପୁଅ, ମୋର କେହି ନୁହଁ। ତେଣୁ ଜାଣିବା ଦରକାର ଜଣେ କଳାକାର ଅଭିନୟ କରୁଛି ଆଜ୍ଞା। ତେଣୁ ସେ ଅଭିନୟ ବି ଲୋକମାନେ ଏତେ ନ ବୁଝିପାରିକିରି ଗାଳି ଗୁଲଜ କରିଥିଲେ। ସିଏ ସମ୍ମୁଖରେ କେହି କେବେ କରିନାହାନ୍ତି। ଗୋଟେ ବର୍ଷ ସେ ନାଟକ ଆମେ କଲୁ, କେଉଁଠି କେହି ଦର୍ଶକ ଜଣେ ଖରାପ ଭାବରେ କହିନି ଯେ ନାଟକ ଆରମ୍ଭରୁ ଶେଷ ଯାଏ ଦେଖିଛି। ତେଣୁ ସେଇ ଯେଉଁ ଲୋକମାନେ ସବୁ କମେଣ୍ଟସ୍ ଦେଲେ ସୋସିଆଲ ମିଡ଼ିଆରେ, ସେଇ ଲୋକମାନଙ୍କୁ କେବଳ ଜଣାଇ ଦେବା ପାଇଁ, କହିବା ପାଇଁ ମୋତେ ଲାଗୁଛି ବୋଧେ ନାଟକର ନାଁ ହେଇଛି କହଇ ଦାସ ଜଗନ୍ନାଥ। ନାଟକ ରଚନା କରିଛନ୍ତି ହର ସାର୍, ହର ବାରିକ ସାର୍। ଏ ନାଟକକୁ ସଙ୍ଗୀତ ଦେଇଛନ୍ତି ମିହିର ମହାନ୍ତି ସାର୍। ମାନେ କିଏ ବିଶ୍ୱାସ କରୁ ବା ନ କରୁ, ମୁଁ ଯାହା ଚାହୁଁଥିଲି ମୋ ଅନ୍ତର ଭିତରୁ ସେଇ ସବୁର ଯୋଗ ଏଠି ଘଟିଛି। ମୋତେ ଯାତ୍ରା ଜଗତରେ ପ୍ରଥମେ ଭିଲେନର ସୁଯୋଗ ଦେଇଥିଲେ ବଙ୍କିମ ସାର୍। ମୁଁ ତାଙ୍କ ବଡ଼ ଭାଇ ବୋଲି ଡାକେ, ସେ ସାନ ଭାଇ ବୋଲି ଡାକନ୍ତି। ତେଣୁ ବଙ୍କିମ ଭାଇ ମୋତେ ପ୍ରଥମେ ଦେଇଥିଲେ, ନାଟକ ଥିଲା ପାକିସ୍ତାନୀ ଝିଅ ଭାରତ ବୋହୂ। ସେ ନାଟକରେ ସନତ ମିଶ୍ର ଓରଫ ସନି ଖାଁ ଡବଲ ରୋଲ୍ ଗୋଟେ ଦେଇଥିଲେ, ହିନ୍ଦୁରୁ ମୁସଲମାନ ହେଇଯାଉଛି। ତେଣୁ ତାଙ୍କ ପାଖରେ ଆସି ପହଞ୍ଚିଲି 2025ରେ। ପାର୍ଟିର ମାଲିକଙ୍କର ନାଁ ପ୍ରମୋଦ କୁମାର ସ୍ୱାଇଁ, ଡାକ ନାମ କାଳିଆ ବାବୁ। କାଳିଆ ବାବୁ ଗଢ଼ିଛନ୍ତି ଶ୍ରୀମନ୍ଦିର, ସେଠିକି କାହ୍ନା ଆସିଛି। କାହ୍ନାକୁ ଜଗନ୍ନାଥଙ୍କୁ ନେଇ ଲୋକ ଅନେକ କଥା କହିଥିଲେ। ଆଜି କାହ୍ନା ଆଉ କିଛି କହିବନି, କହିବେ ସେଇ ଜଗତର ନାଥ ଜଗନ୍ନାଥ। ନାଟକର ନାମ କହି ଦାସ ଜଗନ୍ନାଥ। ଏଇ ଯେଉଁ ଯୋଗଟା, ଏଇଟା ଗୋଟେ ଅଲଗା ପ୍ରକାର, ସେଟା କିଛି ଭାଷା ନାହିଁ କହିବା ପାଇଁ।